ନିର୍ବାଚନର ଫଳାଫଳ ପରେ ନବୀନ ନିବାସରେ ଆଜି ଦେଖିବାକୁ ମିଳିଛି ବିଧାୟକ ଦଳୀୟ ବୈଠକ। କୋଉଠି ନା କୋଉଠି ବିଚାର ବିମର୍ଶ ଅଛନ୍ତି ବିଜୁ ଜନତା ଦଳ। କାହିଁକି ଏ ପରାଜୟ, ତାର କୋଉଠି ନା କୋଉଠି ଘନ ବୈଠକ ଚାଲିଛି, ଖୋଜା ଚାଲିଛି ପରାଜୟର କ'ଣ ହେଇପାରେ କାରଣ। ଏଥିମଧ୍ୟରେ ବିଭିନ୍ନ ଆମେ ପ୍ରତିକ୍ରିୟା କିଛି ନେଉଥିଲୁ ତାଙ୍କର ବିଜୟୀ ବିଧାୟକମାନଙ୍କର। କୋଉଠି ନା କୋଉଠି ସେଇ ସମସ୍ତଙ୍କ ମୁହଁରେ ପରାଜୟ ଗୋଟେ କୋଉଠି ନା କୋଉଠି ହଜମ ହେଉନାହିଁ। ତଥାପି ସାରା ଓଡ଼ିଶା ଜାଣିଛି ଏଥର 2024ରେ ବିଜୁ ଜନତା ଦଳ କହିପାରିବା 24 ବର୍ଷର ସରକାର କୋଉଠି ନା କୋଉଠି ଏ ବିଜୟର ସ୍ୱାଦ ଚାଖି ଆସିଥିଲା। ଏଥରକ କିନ୍ତୁ ଫେଲ୍ ମାରିଛି, ସରକାର କରିପାରିବ ନାହିଁ। ଗୋଟେ କଥା ଆମେ କହିପାରିବା, ବିରୋଧୀ ଦଳ ଭାବେ ବର୍ତ୍ତମାନ ଏବେ ବିଜୁ ଜନତା ଦଳ ହୋଇପାରିଛି। କିନ୍ତୁ ଗୋଟିଏ କଥା ଏଠି ଚାଲିଛି, ଯେଉଁ ଘନ ଘନ ବୈଠକ ଚାଲିଛି, ପାଖାପାଖି ତାଙ୍କର ଯେଉଁ 51 ଜଣ ବିଧାୟକ ଅଛନ୍ତି, 51 ଜଣ ବିଧାୟକ ଆଜି ପହଞ୍ଚିଛନ୍ତି ନବୀନ ନିବାସରେ। କୋଉଠି ନା କୋଉଠି ଦଳର ସୁପ୍ରିମୋଙ୍କ ସହିତ ଆଲୋଚନା ଚାଲିଛି ଏବଂ ଘମାଘୋଟ ଚାଲିଛି ତାଙ୍କର ବିଚାର ବିମର୍ଶ। କୋଉଠି ନା କୋଉଠି ହୁଏତ ଖିଅ ପାଇପାରିବେ, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ଏମଏଲଏଙ୍କ। ଚାଲନ୍ତୁ ପ୍ରଥମେ ସେ ପ୍ରତିକ୍ରିୟା କିଛି ଶୁଣିବା। ବୈଠକ ଚାଲିଥିଲା, କ'ଣ ତାର ତର୍ଜମା ବାହାରିଲା, କ'ଣ ଆଲୋଚନା ହେଲା?
ଆମ ଦଳର ରାଜ୍ୟ ସଭାପତି, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଆମ ସମସ୍ତଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି, ନିର୍ବାଚନ ଯାଇ ଲୋକଙ୍କ ସହିତ ସମ୍ପର୍କ, ଲୋକଙ୍କ ପାଇଁ କାମ କର, ଅଧିକ ପରିଶ୍ରମ କର ଆଉ ନିର୍ବାଚନ ବିକାଶ କେମିତି ଶୀର୍ଷରେ ପହଞ୍ଚିବ, ଓଡ଼ିଶା କିପରି ନମ୍ବର 1 ହେବ।
ଆଜ୍ଞା, ଆଜି ଯଦି ବିଜୁ ଜନତା ଦଳ ହାରିଛି, ସେଥିପାଇଁ ପାଣ୍ଡିଆନ ଦାୟୀ କି? ଲୋକେ ପ୍ରଶ୍ନ କଲେଣି, ଲୋକେ କଥାବାର୍ତ୍ତା।
ସେ ସମ୍ବନ୍ଧରେ ଆମ ଦଳର ତର୍ଜମା ଚାଲିଛି, ତର୍ଜମା ପରେ ସବିଶେଷ ତଥ୍ୟ ଦିଆଯିବ।
ଆଜି ମିଟିଂରେ ପାଣ୍ଡିଆନ ଥିଲେ? ଆଜ୍ଞା, ଆଜି ପାଣ୍ଡିଆନ ଥିଲେ ମିଟିଂରେ?
କାହିଁ?
ଆଜ୍ଞା, ଆଜି ଥିଲେ କି
ତାର ଋଣ କେହି ଶୁଝି ପାରିବେ ନାହିଁ। ଓଡ଼ିଶାବାସୀ ସବୁଦିନ ତାଙ୍କ ପାଖରେ କୃତଜ୍ଞ ରହିବେ, ଆମେ ବି କୃତଜ୍ଞ ରହିବା। ବିରୋଧୀ ଦଳ ହିସାବରେ ଆମେ ଗୋଟେ କନଷ୍ଟ୍ରକ୍ଟିଭ କୋଅପରେସନର ଭୂମିକା ନିଭେଇବା, ଓଡ଼ିଶାର ହକ୍ ପାଇଁ ଲଢ଼ିବା, ଓଡ଼ିଶା ପାଇଁ ଲଢ଼ିବା। ଆଗରୁ ଓଡ଼ିଶାବାସୀଙ୍କର ସେବା କରୁଥିଲୁ, ଏବେ ବି ସେବା ଜାରି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ ସେବା ଜାରି ରହିବ ଏବଂ ଓଡ଼ିଶାର ହକ୍ ପାଇଁ ବିଜୁ ଜନତା ଦଳ ଯେମିତି ଲଢ଼େଇ କରୁଥିଲା ବିଗତ 2.5 ଦଶନ୍ଧି ଧରି, ସେଇ ଲଢ଼େଇ ଜାରି ରହିବ।
ଆଜ୍ଞା, ଆପଣ ବିଜୁ ଜନତା ଦଳ ଆଜି ଯେ ହାରିଛି, ପାଣ୍ଡିଆନ ପାଇଁ ହାରିଛି କି? ଏ ନେଇକି ଲୋକେ ପ୍ରଶ୍ନ କଲେଣି।
କିଏ କ'ଣ କହୁଛି ସେ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ନାହିଁ। ବିଜୁ ଜନତା ଦଳକୁ ଆମେ ପବ୍ଲିକଙ୍କ ମ୍ୟାଣ୍ଡେଟ୍କୁ ସ୍ୱୀକାର କରୁଛୁ। ଜନତା ଯେମିତି ଆଶୀର୍ବାଦ କରିଛନ୍ତି, ଯାହାଙ୍କୁ ବି ଆଶୀର୍ବାଦ କରିଛନ୍ତି ତାଙ୍କୁ ବଧେଇ ଦେଉଛୁ। ଆମକୁ 25 ବର୍ଷ ଧରିକି ଆଶୀର୍ବାଦ କରିଥିଲେ ଆମେ।
ଗଣତନ୍ତ୍ରକୁ ସମ୍ମାନ ଦିଆଯାଇଛି, ଗଣତନ୍ତ୍ରରେ ସବୁ ଜନସାଧାରଣଙ୍କୁ ସମ୍ମାନ ଦିଆଯାଉଛି। ତାଙ୍କର ମତ ପରିବର୍ତ୍ତନ କରିଛନ୍ତି, ଏଥିରେ କାହାରି ହାତ ନାହିଁ କି କାହାକୁ ଆମେ ଦୋଷାରୋପ କରିପାରିବା ନାହିଁ।
ତଥାପି ବ୍ୟାକଫୁଟରୁ କାହିଁକି ବିଜୁ ଜନତା ଦଳ ଗଲା, ଏ ନେଇକି ସମୀକ୍ଷା ହଉଛି ଭିତରେ।
ନିଶ୍ଚିତ ସମୀକ୍ଷା ହେବ। ଏଥିରେ ବିଜୁ ଜନତା ଦଳ ହେଉଛି 25 ବର୍ଷ ସରକାର କରିଛି, ସେଥିରେ ଆମର ଜିତିଲେ ବି ଆମେ ବେଶୀ ଉତ୍ସାହିତ ହେଉନୁ କି ହାରିଲେ ବି ଆମେ ନିରାଶ ହେଉନୁ। ଆମେ ପେସେନ୍ସ ରଖିବୁ। ଆଗାମୀ ଦିନରେ ପୁଣି ମଧ୍ୟ ବିଜୁ ଜନତା ଦଳ ଆଗକୁ ବଢ଼ିବ ଏବଂ 2029 ମଧ୍ୟରେ ନିଶ୍ଚିତ ରୂପେ ଜିତିବ।
ଲୋକେ କହୁଛନ୍ତି ପାଣ୍ଡିଆନ ପାଇଁ ହିଁ ବିଜୁ ଜନତା ଦଳ ବ୍ୟାକଫୁଟକୁ ଯାଇଛି।
ବିପର୍ଯ୍ୟୟ କାରଣ ଖୋଜା ହବ କି ଅବିକା ଯୋଉ ବୈଠକ ଡକା ହେଇଛି?
ନିଶ୍ଚିତ ରୂପେ ସେଟା ତ ପ୍ରତି ଇଲେକ୍ସନ ପରେ ଆମର ସମୀକ୍ଷା କରାଯାଏ। ଏଇଟା ତ ସମୀକ୍ଷା ବୈଠକ ହେବ। ସମୀକ୍ଷା ବୈଠକ ଆଗାମୀ ଦିନରେ ହେବ। କ'ଣ ପାଇଁ ହାରିଛୁ, କ'ଣ ପାଇଁ, ସେଇଟା ନିଶ୍ଚିତ ରୂପେ ସମୀକ୍ଷା ହେବ। ଏବଂ ପାଣ୍ଡିଆନ ସାର୍ଙ୍କୁ ଯେଉଁ ଦୋଷାରୋପ କରିବା, ସେଇଟା that is not a justified cause. ଆମର କ'ଣ କର୍ମୀମାନଙ୍କ ଭିତରେ ଅସୁବିଧା ରହିଲା, ଆମର ମ୍ୟାନେଜମେଣ୍ଟରେ କ'ଣ ଅସୁବିଧା ରହିଲା, ସେଇଟାକୁ ଆମେ ସମୀକ୍ଷା କରିବୁ। ଆଗାମୀ ଦିନରେ ସେଇଟା ସୁଧାରିବୁ। ବିଜୁ ଜନତା ଦଳ ଆଗକୁ ନିଶ୍ଚିତ ବଢ଼ିବ, ଆଗାମୀ ଦିନରେ ଭଲ ରେଜଲ୍ଟ କରିବ।
ନେତାମାନେ କ'ଣ ତଳ ସ୍ତରକୁ ଯାଇନାହାନ୍ତି କି, ଯୋଉଥିପାଇଁ ମାଇନସ୍ ହେଲା?
ଦେଖନ୍ତୁ ଆଜ୍ଞା, 25 years not a small period. 25 years ଭିତରେ ଯାହା ସବୁ ଡେଭଲପମେଣ୍ଟ କାମ ହେଇଛି, ବହୁତ ଭଲ ଆକାରରେ କାମ ହେଇଛି। ଗଣତନ୍ତ୍ର ଜନସାଧାରଣଙ୍କର ମତ ପରିବର୍ତ୍ତନ କଲେ, ତେଣୁ ଆମେ ତାଙ୍କୁ ସମ୍ମାନ ଦେବୁ ଏବଂ ତାଙ୍କୁ ରେସପେକ୍ଟ ଦେବୁ।
ଷ୍ଟାର ପ୍ରଚାରକ ଫେଲୁଅର ମାରିଲେ କି ଏଥରକ ନିର୍ବାଚନ?
ନା, ସେଥିରେ ସେସବୁ କୌଣସି କଜ୍ ନାହିଁ।
ଗୋଟେ And sir,
କମିଟି ଗଠନ ପାଇଁ କୁହାଯାଉଛି ଏବଂ କଣ ଇଏ ହବ
any specific reasons for the defeat, any discussion?
Look, all of this will be informed to you in due course of time. ଆମର 24 ବର୍ଷ ସରକାରରେ ଅନେକ ଭଲ ପ୍ରକାର କାମ ହେଇଛି ଓଡ଼ିଶାର ବିକାଶ ଲାଗି, ଓଡ଼ିଶା ଲୋକଙ୍କ ଉନ୍ନତି ଲାଗି। ଯେଉଁ ସମୟରେ 70% BPL ଲୋକ ରହୁଥିଲେ 2000 ମସିହାରେ, ଆଜି ମାତ୍ର 10% BPL କ୍ୟାଟେଗୋରୀରେ ଅଛନ୍ତି। ତେଣୁ ଏହି ପ୍ରକାର ଅନେକ ଜିନିଷଟା କରାହେଇଛି। ଆଗାମୀ ଦିନରେ ବି ଆମେମାନେ ସଂକଳ୍ପବଦ୍ଧ ଅଛୁ ଓଡ଼ିଶା ଲୋକଙ୍କ ପାଇଁ କାମ କରିବା ଲାଗି, ଯେଉଁ ହିସାବରେ ଓଡ଼ିଶା ଲୋକ ଚାହିଁବେ।
ଆଜ୍ଞା, ଯୋଉ ବିଜୁ ଜନତା ଦଳ ଆଜି ଯଦି ବ୍ୟାକଫୁଟ ଯାଇଛି, କାରଣ କ'ଣ ରହିଛି? ପାଣ୍ଡିଆନ ୟାର କାରଣ କି?
କୌଣସି ତଦନ୍ତ ନା ମନ୍ଥନ କରାହେଇନି। ଯେବେ ସେ କାମଟା କରାଯିବ, ଆପଣମାନଙ୍କୁ ଜଣାଇ ଦିଆଯିବ।
ଆଜି ମିଟିଂରେ ପାଣ୍ଡିଆନ ଥିଲେ?
ଆଗକୁ ଏ ନେଇ ଆଲୋଚନା କରାଯିବ, କାହିଁକି ବ୍ୟାକଫୁଟକୁ ଗଲା ବିଜେଡି?
ନ୍ୟାଚୁରାଲି ସବୁ ଇଲେକ୍ସନ ପରେ ସବୁ ଦଳଟା ଇଲେକ୍ସନ ଉପରେ ଆଲୋଚନା କରନ୍ତି। ଠିକ୍ ସମୟରେ ଆଲୋଚନା ହେଲା ପରେ ଆପଣମାନଙ୍କୁ ଅଫିସରେ ଜଣାଇ ଦିଆଯିବ।
ଆଜ୍ଞା, ଆଜି ଯୋଉ ମିଟିଂରେ ପାଣ୍ଡିଆନ ଥିଲେ ଆଜି Meeting
ବହୁତ ବହୁତ ଧନ୍ୟବାଦ। Thank you.
ହେଇଛି ତ ପରାଜୟକୁ ତ ଆମେ ସମ୍ମାନ ଦଉଛୁ, ଜନାଦେଶକୁ ତ ଆମେ ସମ୍ମାନ ଦଉଛୁ, ଗ୍ରହଣ ଆଜ୍ଞା
ଏ ପରାଜୟ ପାଇଁ କାହାକୁ ଦାୟୀ କରୁଛନ୍ତି? ଏ ପରାଜୟ ପାଇଁ କାହାକୁ ଦାୟୀ କରୁଛନ୍ତି?
ଦାୟୀ କରିବୁ ଆମେ। ଆମ ତର୍ଜମା କମିଟିର ଫଳାଫଳ ଆସିଲା ପରେ ଆମେ ଆପଣଙ୍କୁ କହିବୁ।
ମିଟିଂରେ କିଏ କିଏ ଥିଲେ?
ଭିତରେ ସମସ୍ତ ବିଧାୟକ ଥିଲେ, ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଆମର ବବି ଦାସ ଥିଲେ
ଆଜ୍ଞା, ପାଣ୍ଡିଆନ ଥିଲେ କି ମିଟିଂରେ?
ଆଜ୍ଞା। ନାଇଁ, ସ୍ୱୟଂ ମୁଖ୍ୟମନ୍ତ୍ରୀ ଥିଲେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁମାନେ ବିଜୟୀ ଏମ୍ଏଲ୍ ମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା କିଛି ଆମେ ଦେଖାଇବା ପାଇଁ ଚେଷ୍ଟା କଲୁ। କେଉଁଠି ନା କେଉଁଠି ସମସ୍ତେ ଯେଉଁ ବୈଠକ ଚାଲିଛି ସେ ବୈଠକ ପରେ ତାଙ୍କର ନିର୍ଯାସ ବାହାରିପାରେ ଏବଂ ସେମାନେ ଆସି ମିଡ଼ିଆର ବାର୍ତ୍ତା ରଖିବେ ବୋଲି ଯାହା ପ୍ରତିଶ୍ରୁତି ମଧ୍ୟ ମିଳୁଛି। କେଉଁଠି ନା କେଉଁଠି ଏ ଭିତରେ ଓଡ଼ିଶାବାସୀ ମଧ୍ୟ କେଉଁଠି ନା କେଉଁଠି ଆଶ୍ଚର୍ଯ୍ୟ, ସମୀକ୍ଷକମାନେ ମଧ୍ୟ ଆଶ୍ଚର୍ଯ୍ୟ, ଯେଉଁମାନେ ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ। ଏ ଖବର ଜାଣି ବିଜୁ ଜନତା ଦଳ 24 ବର୍ଷର ସରକାର କେମିତି ଓଡ଼ିଶାରେ ପରାଜୟ, କିନ୍ତୁ ପରାଜୟ ତ ପରାଜୟ ହୁଏ ନା ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଦଳ ମଧ୍ୟ ତାକୁ ସ୍ୱୀକାର କରିଛି। ଆଗାମୀ ଦିନରେ କେମିତି ଭଲ କାମ କରିପାରିବେ, ଓଡ଼ିଶାବାସୀଙ୍କ ସେବାରେ ଲାଗିପାରିବେ, ସେ ନେଇ ତାଙ୍କର ଯାହା ମତ ରହୁଥିଲା ସେ ନେଇ ଆଗାମୀ ଦିନରେ କେଉଁଠି ନା କେଉଁଠି ସେ ତତ୍ପର ହେବେ ବୋଲି ମତ ରଖୁଥିଲେ। କେଉଁଠି ନା କେଉଁଠି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଓଡ଼ିଶାର ରାଜନୀତିରେ କ'ଣ ହେବାକୁ ଯାଉଛି ଆଗକୁ। କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।